ଯେବେ ପାକିସ୍ତାନ ଯାଇଥିଲେ ଅଟଳ ବିହାରୀ, ମହିଳା ସାମ୍ବାଦିକାଙ୍କୁ ଦେଇଥିଲେ କଡା ଜବାବ, ଚୁପ୍ କରିଦେଇଥିଲେ ସମସ୍ତଙ୍କ ମୁହଁ। ଶାନ୍ତ, ସରଳ ଆଉ ନମ୍ର ବ୍ୟବହାର, କିଛି ଏମିତି ଥିଲା ତାଙ୍କ ବ୍ୟକ୍ତିତ୍ୱ। ଭାରତୀୟ ରାଜନୀତିରେ ଅଟଳ ବିହାରୀ ହେଉଛି ଏକ ଏପରି ନାମ, ଯିଏ ନିଜ ବ୍ୟକ୍ତିତ୍ୱ ବଳରେ ବ୍ୟାପକ ସମର୍ଥନ ଓ ସମ୍ମାନ ହାସଲ କରିଥିଲେ। ତାଙ୍କୁ ଯେତେ ବଡ଼ କଟୁ କଥା କହିଲେ ବି ସେ ଜମା ରାଗି ନଥାନ୍ତି। ଏହାର ଅର୍ଥ ନୁହେଁ ଯେ ସେ ଚୁପ୍ ରହିଯାଆନ୍ତି। ଏମିତି ଉତ୍ତର ଦେଇଥାନ୍ତି ଯେ ସାମ୍ନା ଲୋକର ପାଟି ବନ୍ଦ କରିଦେଇଥାନ୍ତି। ଆଜି ଆମେ ତାଙ୍କ ବ୍ୟକ୍ତିତ୍ୱର ସେମିତି ଏକ ଘଟଣା କହିବୁ, ଯାହାକୁ ନେଇ ସେ ବେଶ ଚର୍ଚ୍ଚାରେ ରହିଥିଲେ। 16 ମାର୍ଚ୍ଚ 1999, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥାଆନ୍ତି ଅଟଳ ବିହାରୀ ବାଜପେୟୀ। ଭାରତ ପାକିସ୍ତାନ ସମ୍ପର୍କ ସୁଧାରିବା ପାଇଁ ସେ ଦୁଇ ଦେଶ ମଧ୍ୟରେ ବସ୍ ସେବା ଆରମ୍ଭ କରିଥିଲେ। ଆଉ ଅଟଳଜୀ ନିଜେ ବସ୍ରେ ବସି ଅମୃତସରରୁ ଲାହୋର ଯାଇଥିଲେ। ଆଉ ସେଠାରେ ଗଭର୍ଣ୍ଣର ହାଉସରେ ଏମିତି ଭାଷଣ ଦେଇଥିଲେ ଯେ ପାକିସ୍ତାନର ରାଜନେତାମାନେ ତାଳି ନ ମାରି ରହିପାରିନଥିଲେ। ଭାଷଣ ପରେ ଏକ ରୋଚକ ଘଟଣା ଘଟିଥିଲା। ପାକିସ୍ତାନର ଜଣେ ମହିଳା ସାମ୍ବାଦିକା ବାଜପେୟୀଙ୍କୁ କହିଥିଲେ, ଆପଣ ଅବିବାହିତ ଅଛନ୍ତି, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି, ହେଲେ ମୋତେ ମୁହଁ ଦେଖାରେ କାଶ୍ମୀର ଦରକାର। ଆଉ କେହି ହେଇଥିଲେ ଏ ପ୍ରଶ୍ନକୁ ଏଡ଼େଇ ଯାଇଥାନ୍ତେ, ହେଲେ ସେ ଥିଲେ ବାଜପେୟୀ। ଏହାର ଜବାବ ରଖିଥିଲେ ଆଉ କହିଥିଲେ, ମୁଁ ବିବାହ କରିବାକୁ ରାଜି ଅଛି, ହେଲେ ମୋତେ ଯୌତୁକରେ ପୁରା ପାକିସ୍ତାନ ଦରକାର, କ'ଣ ଦେଇପାରିବେ ଆପଣ? ଏଭଳି ଉତ୍ତର ଶୁଣି ଚୁପ୍ ହୋଇଯାଇଥିଲେ ମହିଳା ସାମ୍ବାଦିକା। ଭାରତର ରାଜନୈତିକ ଇତିହାସରେ ଜଣେ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଯିଏ ଜୀବନର ପ୍ରତି କ୍ଷେତ୍ରରେ ସଫଳତାର ଶୀର୍ଷକୁ ଛୁଇଁ ପାରିଛନ୍ତି। ସେ ଏକ ଧାରାରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ପ୍ରଶାସକ, ଭାଷାବିତ୍, କବି, ସାମ୍ବାଦିକ ଓ ଲେଖକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶରେ ଅନୁପ୍ରାଣିତ ହୋଇ ଅଟଳ ବିହାରୀ ଉଦାରବାଦ, ସହନଶୀଳତା, ସମାନତାକୁ ନେଇ ରାଜନୀତିରେ ପାଦ ଥାପିଥିଲେ। ସେ କେବେ ନିଜ ବିଚାରଧାରା ସହ ସାଲିସ କରିନଥିଲେ। ସେ ହେଉଛନ୍ତି ଦେଶର ଜଣେ ସାଲିସବିହୀନ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା। ଆଜି ହେଉଛି ସେହି ମହାନ ରାଜନେତାଙ୍କ ଶ୍ରାଦ୍ଧ ବାର୍ଷିକୀ। ମଧ୍ୟପ୍ରଦେଶର ଗ୍ୱାଲିୟରରେ 1924 ମସିହା ଡିସେମ୍ବର 25ରେ ଜନ୍ମଗ୍ରହଣ କରିଥିଲେ ଅଟଳ। ତାଙ୍କ ବାପା ଥିଲେ ଜଣେ ଶିକ୍ଷକ ଓ ମା ସୁଗୃହିଣୀ। କିନ୍ତୁ ତାଙ୍କର ପ୍ରକୃତ ଘର ଥିଲା ଉତ୍ତରପ୍ରଦେଶ ଆଗ୍ରା ଜିଲ୍ଲାର ବଟେଶ୍ୱରରେ। ତାଙ୍କର ରାଜନୈତିକ ଜନ୍ମସ୍ଥଳୀ ଥିଲା ଉତ୍ତରପ୍ରଦେଶ। ରାଜଧାନୀ ଲକ୍ଷ୍ନୌରୁ ସେ ଏମ୍ପି ଭାବେ ନିର୍ବାଚିତ ହୋଇଥିଲେ। ରାଜନୀତିରେ ତାଙ୍କ ଭଳି ବ୍ୟକ୍ତିତ୍ୱ ଥିଲେ ବିରଳ। ରାଜନୀତିରେ ସଂଖ୍ୟା ବା ଜୋଡ଼ତୋଡ଼ରେ ବିଶ୍ୱାସ କରୁନଥିଲେ ଜନନାୟକ ଅଟଳ ବିହାରୀ ବାଜପେୟୀ। ଫଳରେ ମାତ୍ର ଗୋଟିଏ ଭୋଟ ପାଇଁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ମାତ୍ର 13 ଦିନର ଶାସନ ଭାଙ୍ଗି ଯାଇଥିଲା। ଆଉ ଶେଷରେ ତାଙ୍କୁ ବିରୋଧୀ ଦଳ ନେତାର ଦାୟିତ୍ୱ ନିଭାଇବାକୁ ପଡ଼ିଥିଲା। ପରେ ହୋଇଥିବା ନିର୍ବାଚନରେ ସେ ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିଲେ। ସେ ଭାରତ ରତ୍ନ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। 16 ଅଗଷ୍ଟ 2018 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଆଜି ସେହି ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରାଦ୍ଧ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣାଉଛି ପୁରା ଦେଶ। Bureau report, Kanak digital.